ଆଜ୍ଞା କୁଆଡ଼େ ଯିବା? ଆଜ୍ଞା ଆମ ରାଜଧାନୀର ସୌନ୍ଦର୍ଯ୍ୟ ଦେଖିବା। ଆରେ ଇଏ ଦେଖ, ଏ ସୌନ୍ଦର୍ଯ୍ୟଟା ବିଗିଡ଼ିଗଲା। ଆଉ ଏ ଭାଇ, ଇଏ କ'ଣ ବସ୍ ଷ୍ଟପ୍ର କାଚ ଗୁଡ଼ାକ ଖୋଲି ପକେଇଲେଣି? ଇଏ ରାସ୍ତା ଉପରେ କ'ଣ ଗୋଟା ଉପାଡ଼ି ଫୋପାଡ଼ିଲେଣି? ଇଆଡ଼ୁ ଜଣେ ଭାଇ ବି ଆଜ୍ଞା ରାଗିକି ସେଇ ସବୁ କଥା କହିଲେଣି, ଦେଖୁନାହାନ୍ତି? ସବୁ କାଢ଼। ଆରେ କଥାଟା କ'ଣ ଆମକୁ କୁହ, ତାପରେ କାଢ଼ିବ। ଭାଇ, ତମେ ସୁନ୍ଦରକୁ ଅସୁନ୍ଦର କାହିଁକି କରୁଛ ସେଇଟା ଆମକୁ ବୁଝାଅ। ବନ୍ଧୁ, ସିଏ ବୁଝେଇ ପାରିବେନି, ଆମେ ବୁଝାଉଛୁ ଆପଣଙ୍କୁ। କାରଣ ହେଲା ତମେ ଆମ ପଇସାଟା ଦେଇନ ନା, ତାଙ୍କେ ଆମେ ଜିନିଷପତ୍ର ଭାଙ୍ଗିକି ସବୁ ରାସ୍ତା ଅବରୋଧ କରିବୁ, ଆମେ ଫୋପଡ଼ା ଫିଙ୍ଗା କରିବୁ, ଆମର ଯାହା ଇଚ୍ଛା ହେବ ନେବୁ। କ'ଣ ବୁଝିପାରିଲେନି କିଛି ବୋଧେ? ତାହେଲେ ଟିକି ଟିକି କରିକି ବଢ଼ିଆ ଭାବରେ ବୁଝାଉଛି, ଶୁଣନ୍ତୁ। ଯେଉଁ ଶ୍ରମିକମାନେ ଏଠି ଦିନରାତି ଏକ କରିକି ଆମ ସହରକୁ ସୁନ୍ଦର କଲେ, ନୂଆ ନୂଆ ବସ୍ ଷ୍ଟପ୍ ବସେଇଲେ, ସେମାନେ ହିଁ ଆଜ୍ଞା ତାଙ୍କ ନିଜର ପାରିଶ୍ରମିକ ଏଯାଏଁ ପାଇପାରିଲେ ନାହିଁ। ଆହୁରି ଶୁଣନ୍ତୁ ଏ ଭାଇ କ'ଣ କହୁଛନ୍ତି।
ବସ୍ ଷ୍ଟପ୍ କାମ କରୁଛୁ ଆଜି 3 ମାସ ହେଲା, ଆମେ 3 ଦିନ ହେଲା ଖାଇନୁ, ଆମ କଣ୍ଟ୍ରାକ୍ଟର ପଇସା ଦଉନି।
ଅବଶ୍ୟ ବନ୍ଧୁ, ଆମେ ଏଠି ସରକାରଙ୍କୁ ଡାଇରେକ୍ଟ ଦୋଷ ଦଉନୁ। ସିଏ ତାଙ୍କର ହକି ଖେଳ ପାଇଁ ସହରକୁ ସୁନ୍ଦର କରିବାକୁ କମ୍ପାନୀକୁ ଟେଣ୍ଡର ଦେଲେ। ଘରୋଇ କମ୍ପାନୀ ବି ଆଜ୍ଞା ତାର ଠିକାଦାରଙ୍କୁ ଠିକା ମଧ୍ୟ ଦେଇଦେଲା। ଠିକାଦାର ତାର ଶ୍ରମିକଙ୍କୁ କାମରେ ଲଗେଇଦେଲା। ହେଲେ ସବୁ ହେଇ ହେଇକି ଶେଷରେ ଆଜ୍ଞା ଶ୍ରମିକ ମଜୁରୀ ଆଇଲା ବେଳକୁ ପଇସା ଡିଲେ। ତେଣୁ ସେମାନେ ଆଉ କେତେ ଦିନ ଅପେକ୍ଷା କରିବେ କହୁନାହାନ୍ତି ଆଜ୍ଞା? ସିଧା ଆସିକି ରାସ୍ତା ଅବରୋଧ କଲେ, ଆଉ କ'ଣଟା କରିବେ? ନାଇଁ ବନ୍ଧୁ, ଆପଣମାନେ ସେମିତି କୁହନ୍ତୁନି। ଏଇ ଦେଖନ୍ତୁ, ପୋଲିସ ମଧ୍ୟ ଆଇଲେଣି, ନିଶ୍ଚିତ ୟାର ଗୋଟେ ସମାଧାନର ବାଟ ବାହାରିବ। ନା ମୋ ବନ୍ଧୁ, ସମାଧାନ କ'ଣ କରିବେ ବାବୁ, ଆମ ରାସ୍ତା ସଫା କଲେଣି ଦେଖୁନାହାନ୍ତି। ଏ ପ୍ରଭୁ, କ'ଣ କହିବ କହିଲ? ଓ ହେଇ ମ କହିଲେଣି 2 ମିନିଟ୍ ଭିତରେ ଯେମିତି ରାସ୍ତା ଫାଙ୍କା ହବ। ଏଇ ଦେଖନ୍ତୁ ଆଜ୍ଞା, ପୋଲିସ ବାବୁ ଆମର ଏଠି ରାସ୍ତା ଅବରୋଧ କରୁଥିବା ଶ୍ରମିକମାନଙ୍କୁ ଗାଡ଼ିରେ ନେଇଗଲେଣି, ସେଇଟା ଦେଖନ୍ତୁ। ହଁ ମୋ ସାରେ, ଏମାନଙ୍କୁ ନେଇଯାଆନ୍ତୁ, ରାସ୍ତା ଜାମ୍ ହେଉଛି। ଆଉ ନୁହଁ କି ବନ୍ଧୁ, ଇଏ ପାଉଛନ୍ତି ଶ୍ରମିକ, ଇଏ ସିନା ରାସ୍ତା କାମ କଲାବେଳେ ସୁନ୍ଦର ଦିଶନ୍ତି, କିନ୍ତୁ ପ୍ରତିବାଦ କଲେ ଦବେଇ ଦିଆଯାଏ ୟାଙ୍କର ସ୍ୱରକୁ। ହଉ ଆଜ୍ଞା, ଆମେ ଏଠି ବେଶୀ ସମୟ ରହିବାନି, ନହେଲେ ଆମକୁ ମଧ୍ୟ ଗାଡ଼ିରେ ପୁରେଇକି କୁଆଡ଼େ ନେଇ ପଳେଇବେ।
News Fuse, News Fuse, News Fuse.